ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ଏମିତି ଗୋଟେ ଟପିକ୍ ଉପରେ କଥା ହେବା, ଯେଉଁଟାକି ଆପଣମାନେ ବହୁତ ଦେଖୁଛନ୍ତି, ୟୁଟ୍ୟୁବରେ ବହୁତ ଭାଇରାଲ୍ ହେଉଛି। ଆଉ ତାପରେ ଗଲେ ଆପଣମାନେ ତ ଗୋଟେ ଭିଡ଼ିଓ ଦେଖିଥିବେ, ତା'ର ସେକେଣ୍ଡ ଭିଡ଼ିଓଟା ଆପଣମାନେ ଦେଖିନାହାନ୍ତି, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ବହୁତ ଚେଷ୍ଟା ପରେ, ବହୁତ କୋସିସ ପରେ ଇଣ୍ଟରନେଟ୍ରୁ ପାଇଲି। ସେଇ ଭିଡ଼ିଓକୁ ଇଣ୍ଟରନେଟ୍ରୁ ହଟେଇ ଦିଆଯାଇଛି। ଆଉ କିଛିଟା ସର୍ଟ ଭିଡ଼ିଓ ମୁଁ ପାଇଛି, ଯେଉଁଟାକି ଆପଣମାନଙ୍କ ପାଖରେ ରଖିବି। ଆଉ କେଉଁ ସରକାର ଆଳୁରୁ ସୁନା ବାହାର କରୁଥିଲେ, କେଉଁ ସରକାର ଚାଷୀଙ୍କ ପାଇଁ ଏମିତି ମେସିନ୍ ଆଣୁଥିଲେ, ଯେଉଁଥିରେ କି ଏପଟେ ଆଳୁ ଭରି କର, ସେପଟେ ସୁନା ବାହାରିବ। ଆକ୍ଚୁଆଲି ସେଇଟା କଂଗ୍ରେସ ସରକାର ସେଇଟା ଆଣିଥିଲା ୟା ବିଜେପି ସରକାର ନେଇକି ଆସିଛନ୍ତି? ଭିଡ଼ିଓ ତ ଭାଇରାଲ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି କାହାର। କିନ୍ତୁ ଆକ୍ଚୁଆଲି ସିଏ ମେସିନ୍, ସେ ଯେଉଁ ପ୍ରୋଜେକ୍ଟ କିଏ ନେଇକି ଆସିବାକୁ କହିଥିଲେ ଇଣ୍ଡିଆକୁ ପ୍ରଥମେ, ସେଇ ବିଷୟରେ ଆମେ ଜାଣିବା। ମୁଁ ଆପଣମାନଙ୍କ ପାଖରେ ଗୋଟେ କ୍ଲିପ୍ ରଖୁଛି, ଆଉ ସେ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ସତ୍ୟାସତ୍ୟ ନିହାତି ଜାଣିପାରିବେ। ତ ଏବେ ସେଇ ଭିଡ଼ିଓକୁ ଦେଖନ୍ତୁ।
पीएम मोदी ने देखो राहुल गांधी से पहले ये भाषण दिया था और जैसे ही राहुल गांधी का भाषण वायरल हो गया, बीजेपी ने उन्हें ट्रोल करना शुरू किया, तो पीएम मोदी वाला वीडियो सब जगह से डिलीट करा दिया गया और राहुल गांधी के वीडियो पे खेला गया। सबसे पहले आप उस वीडियो को देख लीजिए।
आलू के लिए क्लस्टर बनाने का बीड़ा हमने उठाया है। कुछ महीने पहले ही कृषि उत्पादकों को निर्यात करने से जुड़ी हुई एक बड़ी नीति हमने बनाई है। आलू से सोना बनाना और देश को विदेशी
ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣମାନେ ଶେଷ ଯାକେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଜାଣିପାରୁଥିବେ ରିଆଲିଟି କ'ଣ। ଏମିତିକି ବହୁତ ଫେକ୍ ନ୍ୟୁଜ୍ ଅଛି, ଯେଉଁ ପୁରା ମାନେ ଯେଉଁଟା ମିଛ କଥା, ସେଇଟାକୁ ବେଶୀ ଭାଇରାଲ୍ କରାଯାଉଛି। ଆଉ ଏମିତିରେ ବି ମିଡ଼ିଆ ବାଲା ବିକ୍ରି ହେଇସାରିଛନ୍ତି। TV9, Bharat ବର୍ଷ, ଆଜ ତକ୍, ତାପରେ ଗଲେ ଇଣ୍ଡିଆ ଟିଭି ଗୋଟେ ହିନ୍ଦୀରେ ଅଛି, ଇଣ୍ଡିଆ ଟିଭି ଚ୍ୟାନେଲ୍। ଆଉ ତାପରେ ଆମ ଓଡ଼ିଶାରେ ଗୋଟେ ଅଛି OTV। ଏମିତି ତାଙ୍କର ଏତେ ଫେକ୍ ନ୍ୟୁଜ୍ ଛାଡ଼ୁଛନ୍ତି, ଆପଣମାନେ ବିଶ୍ୱାସ ବି କରିପାରିବେନି। ସେଇ ଜିନିଷକୁ ଆପଣମାନେ ଦେଖିକି ଆପଣ ସବୁ ଜିନିଷକୁ ସତ ବୋଲି ଭାବି ନେଉଛନ୍ତି। ଏମିତି କିଛି ନୁହଁ। ମାନେ ପ୍ରଥମେ ସେଇ ଜିନିଷ ଉପରେ ଆପଣମାନେ ରିସର୍ଚ୍ଚ କରନ୍ତୁ, କେଉଁଟା ସତ କେଉଁଟା ମିଛ, ତାପରେ କୌଣସି ସରକାରକୁ ବଦନାମ କରିବାକୁ ଚେଷ୍ଟା କରିବେ। କିଏ ଗୋଟେ ସତ କଥା କହୁଛି, କିଏ କିଏ ଗରିବଙ୍କ ସାଥିରେ ଅଛି, ଏଇଟା ଜନତା ଜାଣିଛନ୍ତି। ଆଉ ଯେତେ ବି ଏଇସବୁ ଫେକ୍ ନ୍ୟୁଜ୍ ବନାଉଛନ୍ତି, ଏଇସବୁ ମିଡ଼ିଆ ମାନେ ହିଁ ସବୁ ଫେଲାଉଛନ୍ତି ଏପରିକା ମିଛ ନ୍ୟୁଜ୍, ମିଛ ଖବର ଗୁଡ଼ାକୁ। ତାଠାରୁ ଦୂରେଇ ରୁହନ୍ତୁ। ଜୟ ଜଗନ୍ନାଥ, thank you.